ବାହାଦଲପୁର କେନାଲରେ ମୃତଦେହ ମିଳିଛି ଏବଂ କୌଣସି ଗୋଟେ ଶତ୍ରୁତାକୁ ନେଇକି ଏଭଳି କାଣ୍ଡ ଭିଆଯାଇଛି, ଯେଉଁଥିପାଇଁ ଆପଣ ସିଧାସଳଖ ଦେଖୁଥିବେ ଏଠି ଯେତେବେଳେ ବଡି ପୋଷ୍ଟମର୍ଟମ ପାଇଁ ଆସି ପହଞ୍ଚି ସାରିଛି ଏବଂ ଗ୍ରାମବାସୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ କଥା ହେବା, ପ୍ରକୃତରେ ଘଟଣା କ'ଣ ଥିଲା, କାହିଁକି ଏଭଳି ଘଟଣା ଘଟିଲା ଏବଂ କେନାଲ ସାଇଡ଼ରେ ମୃତଦେହ ମିଳିବା ଏବଂ ଏଠୁ କୁହାଯାଉଛି ଯେ ହତ୍ୟା କରାଯାଇଛି ବୋଲି।
ଆମେ ତ ହତ୍ୟା ଅଭିଯୋଗ ଆମେ ବି ଏୟାରପୋର୍ଟ ଥାନା ଆମେ ଦେଇଛୁ। ଯେହେତୁ କାଲି ସିଏ ସବୁଦିନ ଭଳି ରାତି 10:30ରୁ 11 ଭିତରେ ଦୋକାନରୁ ଫେରେ। କାଲି ମୁଁ ସଦାବେଳେ ଡେରି ମୋର ରାତି, ମୋର ଫାଷ୍ଟଫୁଡ଼, ମୁଁ ରାତି 12ଟାରେ ଫେରେ। ମୁଁ ଘରେ ପଚାରିଲି, ସେ କ'ଣ ଏପର୍ଯ୍ୟନ୍ତ ଆସିନି? ନା ନାଇଁ, ସେ ଆସିନି। ତାପରେ ମୁଁ ମୋର ଶୋଇବାକୁ ଗଲି। ରାତି 1:30 ଘରେ ମୋତେ ଡାକିଲେ, ସେ କାହିଁ ଫୋନ୍ ଉଠାଉନି। ତାପରେ ମୁଁ ମୋ ସାହିର 4-5 ଜଣ ଭାଇ ମିଶି ଆମେ ତାକୁ ଖୋଜାଖୋଜି କଲୁ। ସେଇଥିରେ ତାକୁ ଆମେ ଲଗାତାର ଫୋନ୍ ବି କରିଥାଉ, ଫୋନ୍ କିଛି ଆନ୍ସର୍ ମିଳିଲାନି। ଆମେ କ୍ୟାପିଟାଲ ଥାନା, କ୍ୟାପିଟାଲ ମାର୍କେଟ, ସେ ଯେଉଁ ଦୋକାନ କାମ, ସେ ଦୋକାନ ପାଖ ସବୁ ୟୁନିଟ୍ ୱାନ୍ରେ ସବୁ ଖୋଜାଖୋଜି କଲୁ। ଆମେ ଯେଉଁ କେନାଲ ମଧ୍ୟ ଯେଉଁ ତା ବଡି ମିଳିଲା, ସେ ରାସ୍ତାରେ ବି ଆମେ ତାକୁ 3-4 ଥର ଯାଇଛୁ, ତାର କିଛି ପାଇଲୁନୁ, ଗାଡ଼ି ପାଇଲୁନି କି ତାକୁ ପାଇଲୁନୁ।
ନିଶାସକ୍ତ ଥିଲେ କି ନା ମଦ ଫଦ ପିଆ ପିଇ କରନ୍ତି?
ସେ ପିଏନି ନା ମଦ ଆଜ୍ଞା ପିଏନି। ଆଉ ତାପରେ ଭୋର 5ଟା ତାର ସାଙ୍ଗ ଆମକୁ କହିଲା ଯେ ତାର ବାଇକ୍ଟା ପଡ଼ିଛି କେନାଲ ମଧ୍ୟରେ। ଆଉ ସିଏ କହିଲାନି ଯେ ଡେଡ଼୍ ବଡ଼ିଟା ପଡ଼ିଛି ବୋଲି, ଡେଡ଼୍ ବଡ଼ି ଦେଖିନଥିବ। ବାଇକ୍ଟା ଆମେ ଗଲାବେଳକୁ ଆଉ ଆମ ଗାଁର ଦୁଇ ଭାଇ, ବଡ଼ ଭାଇ ଜଣ କହିଲୁ, ସିଏ ପଙ୍କରେ ପଶିଲେ, ଆଉ ସିଏ ପଙ୍କ ଭିତରେ ମାଡ଼ି ହେଇକି ପଡ଼ିଛି। ଆଉ ଜ୍ୟୋତିରଞ୍ଜନ ବେହେରା, 34।
ଦେଖୁଥିଲେ ଗ୍ରାମବାସୀମାନେ ରହିଛନ୍ତି ଯେଉଁମାନେ କି ଏଠି ଉପସ୍ଥିତ ଅଛନ୍ତି। ଆପଣ ସିଧାସଳଖ ଦେଖୁଥିଲେ ଯେ ଜ୍ୟୋତିରଞ୍ଜନ ବେହେରା, ଯାହାଙ୍କର ବୟସ 34 ବର୍ଷ ଥିଲା, ପ୍ରତିଦିନ ମାର୍କେଟରୁ ଦୋକାନ ବନ୍ଦ କରି ଫେରୁଥିଲେ ଆଉ ଗତକାଲି ମଧ୍ୟ ଫେରିଥିବା ସମୟରେ ଏଭଳି କାଣ୍ଡ ଘଟିଛି, ଯେଉଁଥିପାଇଁ କି ଲୋକେ ଆତ୍ମହତ୍ୟାର ରୂପ ଦେଉଛନ୍ତି। କାହିଁକି ନା ସବୁଦିନ ଫେରୁଥିବା ଲୋକ ଏବଂ କେନାଲ ସାଇଡ଼ରେ ତାଙ୍କୁ ମାରି ଦେଇଥିବା, ଏଇ କୌଣସି ଶତ୍ରୁତାକୁ ନେଇକି ମାରି ଦେଇଥିବା ନେଇକି ଅଭିଯୋଗ ଆସୁଛି। ଆଉ ଜଣଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ? ପ୍ରତିଦିନ ଫେରୁଥିଲେ କିନ୍ତୁ ଗତକାଲି ଆଉ ଘରକୁ ଫେରି ନାହାନ୍ତି।
ରାତି 10ଟା ପରେ ଆସି ତ ଫେରିନି ଘରୁ। ଫୋନ୍ ଯାଇଛି ଘନ ଘନ, ଫୋନ୍ ରିଙ୍ଗ ହେଉଛି, ସେ ଆସିନି। ଆଉ କିଛି ଶତ୍ରୁତା ତାର କାହା ସହିତ ନାହିଁ। ସେ ବି ସେମିତିଆ ପିଲା ନୁହଁ, ନିଶାଡ଼ିଆ ନୁହଁ, କିଛି କଳି କଜିଆ କାହା ସାଙ୍ଗେ। ଆସିବ ସକାଳୁ ଦୋକାନ, ଗୋଟେ ଜଣଙ୍କ ଦୋକାନରେ କାମ କରେ, ଡେଲି ରାତି 10ଟାରେ ଯାଏ। ଏଇ ବାବୁ ପାର୍ଟି ସବୁ, ନିଶାଡ଼ିଆ ପାର୍ଟି ସବୁ ତାକୁ ବାଟରେ ଧରିକି ଏମିତି କରିଛନ୍ତି। ଆଉ ଚିହ୍ନା ପିଲା ହେଇଥିବେ, ଦେଖିଲେ ଛଡ଼େଇକି ନେଲେ କହିଦେବ, ମାରିଦେଲେ ପାଣିରେ ବୁଡ଼େଇକିରି। ଆଉ ପିନ୍ଧେ ମଝିରେ ମଝିରେ, କାଲି ପିନ୍ଧିଛି କି ନାହିଁ କହିହେବନି। ତେଣୁକରି ନିହାତି ପିନ୍ଧିଥିବ, ଗୋଟେ ଜଣେ ମୁଦି ନିହାତି ପିନ୍ଧିଥିବ। ତା ପାଖରେ ଥିଲା 5-7ଟା ମୁଦି, ତାକୁ ପଙ୍କରେ ବୁଡ଼େଇ ମାରିଦେଇଛନ୍ତି। ଆଉ କମଜୋରି ପିଲାଟା, ଏଇସବୁ ଜିନିଷ। ଆଉ ତାକୁ ଏଇଟା ରାଜରାସ୍ତାକୁ ନେଇକି ତାକୁ, ହଁ, 5-6 ବର୍ଷ ଖଣ୍ଡେ ହେଇଯିବ ବିବାହ ହେବ, 5-7 ବର୍ଷ ହେବ, 34 ବର୍ଷ ବୟସ ତାକୁ।
ଦେଖୁଥିଲେ ଯେତେବେଳେ ସେ ବାଦଲପୁର କେନାଲ ଦେଇକି ଘରକୁ ଫେରନ୍ତି, କୋଉଠି ନା କୋଉଠି ସେଠି ଯେଉଁ କେନାଲ ପାଖରେ କିନି ନିଶାସକ୍ତ ବା ଯେଉଁମାନେ ନିଶାଡ଼ିଆ ରହିଛନ୍ତି ସେମାନଙ୍କର ସେଠି ଆଡ୍ଡାସ୍ଥଳୀ ରହିଥାଏ। ତେଣୁକରି ଯେତେବେଳେ ଜ୍ୟୋତିରଞ୍ଜନ ଫେରୁଛନ୍ତି ଏବଂ ତାଙ୍କ ଫେରିବାକୁ ନେଇକି ସେମାନେ ଆଗରୁ ଟାର୍ଗେଟ୍ କରିଥିବେ ଏବଂ କିଛି ସ୍ଥାନୀୟ ଲୋକ ରହିଥିଲେ ବୋଲି ଯାହା ଅଭିଯୋଗ କରାଯାଉଛି। ଅନ୍ୟପକ୍ଷରେ ଇଏ ଶତ୍ରୁତା କୌଣସି ପ୍ରକାର ନଥାଇପାରେ, କାହିଁକିନା ସେ କାହା ସହିତ ଯୁକ୍ତିତର୍କ କରନ୍ତି, ଭଲ ଏବଂ ମେଳାପି ଲୋକ ରହିଥିଲେ। କିନ୍ତୁ ଯେତେବେଳେ ସୁନା ମୁଦି ଏବଂ ଚେନ୍ ପିନ୍ଧିକି ସେ କାଲି ଫେରିଥିଲେ ବୋଲି ଯାହା ସୂଚନା ରହିଛି, କିନ୍ତୁ ତା ଭିତରେ କୋଉଠି ନା କୋଉଠି ଲୋକେ ଯେଉଁ ନିଶାଡ଼ି ରହିଥିଲେ ତାଙ୍କୁ ଟାର୍ଗେଟ୍ କରିଥିଲେ ଏବଂ ଟାର୍ଗେଟ୍ କରିକି ଯେତେବେଳେ ସେ ଫେରିଥିଲେ ତାଙ୍କ ରାସ୍ତାରେ ଅବରୋଧ କରିବା ସହିତ ତାଙ୍କୁ ପଙ୍କରେ ବୁଡ଼ାଇ ମାରିଛନ୍ତି, ଯାହା ଅଭିଯୋଗ ଆଣୁଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ ଯଦି ଦେଖିବା, ଖଣ୍ଡିଆ ଖାବରା ବଡ଼ିରେ କିଛି ନଥିବା ବେଳେ ତାଙ୍କୁ ଜୀବନରୁ ମାରିଦେବା ପାଇଁ ପ୍ରୟାସ କରାଯାଇଥିଲା ଏବଂ ତାଙ୍କୁ ମାରିବା ପାଇଁ ପଙ୍କ ଭିତରେ ମୁହଁକୁ ନେଇକି ବୁଡ଼େଇକି ମାରିଥିଲେ। ସିଧାସଳଖ କଥା ହେବା, କ'ଣ କହିବେ, ଗୋଟେ ଶତ୍ରୁତା ନଥିବା ଲୋକଙ୍କୁ କିଭଳି?
ଯଦି ଶତ୍ରୁ ନଥାଏ କାହାର ତ ପୁଣି ପଇସା ପତ୍ର, ଧନ ଲୋଭ ଭଲ ମନ୍ଦ ଥାଏ। ତେଣୁକରି ପିଲାଟି ତାର ଏତେ ଏତେ ସିନସିୟର, ଯାହାକି ସେ କାହା ସହିତ ଶତ୍ରୁତା ନାହିଁ ତାର କି ଭଲ ମନ୍ଦ କିଛି ନାହିଁ। ଏ ନିଶାଡ଼ି ଲୋକ ଯେଉଁମାନେ ନିଶା କାରବାର କରୁଛନ୍ତି କି ନିଶା ଖାଇକି ବୁଲୁଛନ୍ତି, ବାହାର ପିଲା ଆଜ୍ଞା ସେଠିକି ଯାଉଛନ୍ତି ଯେଉଁ ବୋଧେ ଆପଣ ଅଗଣିତ ଗାଡ଼ି ହଁ, ସ୍ଥାନୀୟ ଲୋକ ନାହାନ୍ତି ଏଠି ଆଜ୍ଞା।
ଲୋକ ବି ଥିବେ।
ଆମ ଗାଁକୁ ଯାଇକି ସ୍ଥାନୀୟ ଲୋକ ଯିବେନି ଆଉ କେମିତି ଯିବେ? ସ୍ଥାନୀୟ ଲୋକ ନଥାଇକି ଏଠି ବାହାର ପିଲା କିଏ ଏଣ୍ଟ୍ରି କରିବ? କେବେ ବି କରିପାରିବନି, ବୁଝିପାରୁଛନ୍ତି ତ? ନିଶା କାରବାରଟାକୁ ସେଇଟାକୁ ବେସିକାଲି ଟେଷ୍ଟ ଦିଅନ୍ତୁ, ନିଶାଟାକୁ କେମିତି ବନ୍ଦ କରାଯିବ। ଯଦି ଏହାର ନେକ୍ସଟ ଟାଇମ୍ ଯଦି କିଛି ନ ପଦକ୍ଷେପ ନ ନିଅନ୍ତି, ଆଇନକି ହାତ ମୁଠାକୁ ଆମେ ନିଜେ ନେଇଯିବୁ ବାଧ୍ୟ ହେଇକି।
ସବୁଦିନ ଫେରୁଥିଲେ, ଗତକାଲି ମଧ୍ୟ ଫେରିଛନ୍ତି। ଆଉ ମୁଦି ଏବଂ ଚେନ୍ ରହିଥିଲା ବୋଲି ଯାହା କୁହାଯାଉଛି।
ସେଇଟା ତ ତାଙ୍କ ଘର ଲୋକ ବି କହୁଛନ୍ତି, ଆମେ ତ ଦେଖିନୁ କି ଜାଣିନୁ। ଯଦି ବି କହୁଛନ୍ତି ସେଇଟାକୁ ପଚାରନ୍ତୁ ତାଙ୍କ ପାଖରେ ଯଦି।
ପରିବାର ଲୋକ ଏଇ ତ କହୁଛନ୍ତି, ତାଙ୍କର କ'ଣ ଚେନ୍ ଥିଲା, ମୁଦି ଥିଲା, କାହିଁ ତ ନାହିଁ ବୋଲି କହୁଛନ୍ତି ତାଙ୍କ ଭଉଣୀମାନେ କହୁଛନ୍ତି। ତେଣୁ ନା ଉଠିଲା ବେଳେ କିଛି ନାହିଁ ତାର, ଇଏ ବି ପର୍ସ ଫର୍ସ କିଛି ନାହିଁ।
ଆପଣ ଖବର କେମିତି ପାଇଥିଲେ?
ଏ ଖବର ପାଇଲୁ ଏମିତି ଗାଧେଇ ଆସିଥିଲି ସକାଳୁ। ସକାଳୁ ଉଠିଲେ ଆମର ଆଜ୍ଞା ଲେବୁଲ କ୍ରସିଂ ପାରିହେଲେ ଆମେ ଏଇ କେନାଲ ବନ୍ଧରେ ଆମର ଲାଟ୍ରିନ୍ ଫାଟ୍ରିନ୍ ଭଲ ମନ୍ଦ କିଛି ନାହିଁ, ଆମେ ଆସିକି ବାହାରେ ଲାଟ୍ରିନ୍ କରିବୁ ପୋଖରୀରେ, ସେଇଠି ଶିବ ମନ୍ଦିର ପାଖେ ପୋଖରୀ ଆମର ଗାଁ ମୁଣ୍ଡରେ, ସେଇଠି ଗାଧେଇବୁ ପାଧେଇବୁ, ମନ୍ଦିରରେ ଟିକେ ମୁଣ୍ଡିଆ ମାରିକି ଘରକୁ ଯିବା କଥା। ତ ଆସିଲା ବାଟରେ ଶୁଣିଲୁ ଯେ ସାନ ଭାଇଟି କ'ଣ ଏମିତି ମାରିକି କିଏ ପକେଇ ଦେଇଛନ୍ତି ବୋଲି ଆମେ ଶୁଣିଲୁ। ହଁ, ବୟସ ତାର ବେଶୀ ନାହିଁ, 30-32 ଖଣ୍ଡ ହେବ। ଛୋଟ ପିଲାଟି, ଆମରି ଆଖି ଜନ୍ମ, ଆମେ ବି ନିଜେ ବଢ଼େଇଛୁ ତାକୁ। ଯେମିତି କହନ୍ତିନି ସାଇ ଭାଇ ସବୁତିକ, ଗଣେଶ ପୂଜା ତାଙ୍କରି ଘର ଆଗ ସାମ୍ନାରେ, ଖୁଦୁରୁକୁଣୀ ତାଙ୍କରି ଆଗ ସାମ୍ନାରେ। ଏବେ ବି ବର୍ତ୍ତମାନ ଟେଣ୍ଟ ହେଇଛି ଏଇ ଗଣେଶ ପୂଜା ପାଇଁ, ସବୁ ଜିନିଷ ହେଇଛି, ସବୁର ସହଯୋଗ ଭଲ ବି ସିଏ କରେ ପିଲାମାନଙ୍କ।
ଦୁଇଟି ଥାନା ଅଣ୍ଡରରେ ଯାଉଛି, ଏୟାରଫିଲ୍ଡ ଥାନା ରହିଛି, ଖଣ୍ଡଗିରି ଥାନା ରହିଛି, କିନ୍ତୁ PCR କ'ଣ ଠିକ ସମୟରେ ବୁଲୁନି?
କୌଣସି PCR କେବେ ପେଟ୍ରୋଲିଂରେ ଆମେ ଜାଣୁନୁ। ଯଦି କମ୍ପ୍ଲେନ୍ ହୁଏ, ଆମେ ଯଦି କମ୍ପ୍ଲେନ୍ କରୁଛୁ ଆଜ୍ଞା ଏଠି ଇଏ ହେଲା, ସିଏ ଆଇଲା ବେଳକୁ PCR ଘଣ୍ଟାଏ, ଦେଢ଼ ଘଣ୍ଟା, ଅଧଘଣ୍ଟା। ଆପଣ ଦେଖନ୍ତୁ, ଲାଷ୍ଟଟା ପଡ଼ିଛି ସକାଳୁ ସଞ୍ଜ ଯାଏଁ ହେଲାଣି, କେତେଟାରୁ ପଡ଼ିଲାଣି ଲାଷ୍ଟ। ତାଙ୍କ ଘର ଲୋକ ଏଫଆଇଆର୍ ଦେଉଛନ୍ତି, ଏଫଆଇଆର୍ ପୁଅ ମାନେ ପାସପୋର୍ଟ ଆଣିକି ଦିଅ, ଫୁଲ୍ କପି ଆଣିକି ଦିଅ, ଫୁଲ୍ ଫଟୋ ଆଣିକି ଦିଅ। ବାରମ୍ବାର ତାଙ୍କ ଘର ଲୋକ ବି 2-3 ଥର ଯିବା ଆସିବା। ତା ଭିତରେ କ'ଣ ଆମେ ଚାହିଁଥିଲେ ଗୋଟେ ଇଏ କରିପାରିନଥାନ୍ତୁ? 10-20ଟା ପିଲା ବାଇକ୍ ଧରିକି ବୁଲୁଛନ୍ତି, ଖୋଜୁଛନ୍ତି କି ପେଟ୍ରୋଲିଂ ଟାଇପ୍ରେ। ଆମ ପିଲା ଯେଉଁ କାଲି ଯେଉଁ ଖୋଜୁଥିଲେ ତାଙ୍କୁ ଟୋଟାଲି ପାଇଲେନି। ଏଇ ଭୋରୁ ଭୋରୁ କ'ଣ ଶୁଣିଲେ ଯେ ପିଲାଟି ଆମର ମରିକି ପଡ଼ିଛି। ସେଥିପାଇଁ ଆମେ
କ'ଣ ଗ୍ରାମବାସୀମାନଙ୍କ ଡିମାଣ୍ଡ କ'ଣ ରହିବ?
ଗ୍ରାମବାସୀମାନଙ୍କର ଡିମାଣ୍ଡ ଏଇଆ ହେବ, ମୁଁ ମୋ ତରଫରୁ କହୁଛି, ମୋର ନିଜ ଓପିନିଅନଟା ମୁଁ ଯେତିକି କହିବି, ଆମେ ଗ୍ରାମବାସୀ ନିଜେ ହେଇକି ମଧ୍ୟ ଆମେ ଆମ ଗାଁରେ ଆମେ ସୁରକ୍ଷିତ ନୁହନ୍ତି। ଆମେ କେବେ ସୁରକ୍ଷିତ ନୁହନ୍ତି। ବାହାଦଲପୁର ସରକନ୍ତରା ଆମେ କୌଣସି ପ୍ରକାର ସୁରକ୍ଷିତ ନୁହନ୍ତି। ପେଟ୍ରୋଲିଂ କଡ଼ାଠୁ କଡ଼ା ହଉ, ତାପରେ ସେ ସିଷ୍ଟମଟା କରାଯାଉ, ଯାହାକି ଲାଇଟ୍ ସିଷ୍ଟମଟା ହଉ, CC camera ବି ଚେକ୍ କରନ୍ତୁ। ଆମର ଲୁଲୁ ବର୍ଜନା ଯେଉଁ ପ୍ରତିନିଧି ଅଛନ୍ତି ଇଏର ବିଜେପିର ଯିଏ ଅଛନ୍ତି, ତାଙ୍କ ଘର ପାଖରୁ କ୍ୟାମେରା ଯଦି ସେଠୁ କେଉଁଠି ଥିବ ତାଙ୍କୁ ବି ଟିକେ ଚେକ୍ ଚାକ୍ କରନ୍ତୁ। କି ବାହାଦଲପୁରର ସେ ଲେବୁଲ କ୍ରସିଂ ପାରିଗଲା ପରେ ପୋଖରୀ ପାଖରେ ମିକ୍ସଚର କମ୍ପାନୀ ଗୋଟେ ଏବେ ହେଇଛି, ତାଙ୍କର ବି କ୍ୟାମେରା ଅଛି, ତାକୁ ବି ଟିକେ ଚେକ୍ ଚାକ୍ କରନ୍ତୁ। ଟିକେ ଯଦି ଭଲ କି ଟିକେ ଇଏ କରାଯାଏ, ତାହେଲେ ଆମେ ଦୋଷୀକି ପାଇଯିବୁ ଯେମିତି ହେଲେ। କେମିତି କ'ଣ ମରିଛି କ'ଣ ନାହିଁ ଭଲ ମନ୍ଦ ସେଇଟା ଆମେ ପାଇବାକୁ ଚାହୁଁଛୁ।
ପୋଲିସ ହାତ ବାନ୍ଧି ବସିବା ହେତୁ ଅପରାଧ ବେଶୀ ବଢୁଛି।
ନିଶ୍ଚୟ ଏଇଟା ସାର୍ ଆଜ୍ଞା ଆମେ ଏଇଟା ପୁରା ଫୁଲ୍ କହିବୁ। ଆମେ ଯଦି ବି କୌଣସି କେସ୍ ନେଇକି ଯାଉଛୁ, ଆମକୁ ବସେଇ ଦିଆଯାଉଛି, କିନ୍ତୁ ଅପୋଜିଟ୍ ବାଲାଙ୍କୁ ଫୋନ୍ କରିକି କୁହାଯାଉଛି କି ଅପୋଜିଟ୍ ବାଲା ବି ଯାଉନାହାନ୍ତି, ସେମାନେ ଘରେ ଆସିକି ବସୁଛନ୍ତି। ଆମେ ଆମର ବସିକି 2 ଦିନ ଘଣ୍ଟାଏ 2 ଘଣ୍ଟା ରାତି ପାଉଛି, ଆମ ଲୋକ ଯାଇକି ଆମ ସ୍ତ୍ରୀ ପିଲାମାନେ ଯିବେ, ଆମକୁ ନେଇକି ଆସିବେ, ଏମିତି ବି ହେଉଛି। ଖଣ୍ଡଗିରି ଥାନା ହଉ କି ଏୟାରଫିଲ୍ଡ ଥାନା ହଉ, କୌଣସି ଷ୍ଟେପ୍ ନେବାର ଆମେ ଏଗୁଡ଼ାକୁ ଆମେ ଜାଣିପାରୁନୁ। କ'ଣ ଷ୍ଟେପ୍ ନେଉଛନ୍ତି କି ନ ନେଉଛନ୍ତି ଭଲ ମନ୍ଦ ଆମେ କୌଣସି ଜିନିଷ ଜାଣିପାରୁନୁ। ଏ ଜିନିଷଟା କ'ଣ ପାଇଁ ହେଉଛି, ମାନେ ସେମାନଙ୍କୁ କରିଦିଆଯାଉଛି ନା ଲୋକମାନଙ୍କୁ ଏମିତି କର ବୋଲି କହିଦିଆଯାଉଛି, ଆମେ ତ ସେଇଟା ଜାଣିପାରୁନୁ। ଆମେ କେମିତି ଜାଣିବୁ? ଏ ଜିନିଷଟା କରିଦିଆଯାଉ।
ଦେଖୁଥିଲେ ଯେଉଁ ଗ୍ରାମବାସୀମାନଙ୍କ ପ୍ରତିକ୍ରିୟା ନେଉଥିଲେ ଯେ ପ୍ରତିଦିନ ନିଶାଡ଼ିଆଙ୍କ ଆଡ୍ଡା ଜମୁଛି ବାହାଦଲପୁର ଏବଂ ସରକନ୍ତରା ଯେଉଁ ରହିଛି ଏରିଆ, ସେଠି ପାଖାପାଖି ନିଶାଡ଼ିଆମାନଙ୍କର ଆଡ୍ଡା ରହୁଛି, ଯେଉଁଥିପାଇଁ କି ଏଭଳି ଘଟଣା ଘଟୁଛି ଏବଂ ରାତି ଅଧିଆ ଲୁଟ୍ କରୁଛନ୍ତି, ମାଡ଼ ମାରୁଛନ୍ତି ଏବଂ ଦରକାର ପଡ଼ିଲେ ପ୍ରତିବାଦ କଲେ ଜୀବନରୁ ମାରି ଦେଉଛନ୍ତି। ବାରମ୍ବାର ଥାନାରେ ଅଭିଯୋଗ କରାଗଲାଣି, କିନ୍ତୁ ଥାନା ବାବୁ କୌଣସି ପ୍ରକାର କଥାକୁ ସ୍ୱୀକାର କରୁନାହାନ୍ତି ବା ଏପ୍ରତି କୌଣସି ଆକ୍ସନ୍ ନେଉନାହାନ୍ତି। ଗତକାଲିର ଘଟଣା ଏବଂ ଆଜି ପରିବାର ଲୋକ ମଧ୍ୟ ଏଫଆଇଆର୍ ନେଲେଣି ଦେଲେଣି, କିନ୍ତୁ କୌଣସି ପ୍ରକାର ଆକ୍ସନ୍ ନିଆଯାଇନି। ତେବେ ଗ୍ରାମବାସୀଙ୍କ ଦାବି ରହୁଛି ଆଗାମୀ ଦିନରେ ଏଭଳି ଘଟଣା ସରକନ୍ତରାପୁର ବା ବାହାଦଲପୁରରେ କିଭଳି ନ ଘଟିବ ଏବଂ କଡ଼ାକଡ଼ି ପେଟ୍ରୋଲ କରିବା ପାଇଁ ସେମାନେ ନିବେଦନ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।